ପାକିସ୍ତାନ ଜେଲରେ 20 ବର୍ଷ ସଜା କାଟି ଫେରିଲେ ରାଜଗାଙ୍ଗପୁରର ଜଣେ ବ୍ୟକ୍ତି। ପ୍ରାୟ 25 ବର୍ଷ ଧରି ନିଖୋଜ ଥିବା ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଜଙ୍ଗାଟୋଲି ଗାଁର ବିର୍ଜୁ କୁଲୁ ପାକିସ୍ତାନରେ ଜେଲରେ ଥିବା ଜଣାପଡ଼ିଛି। ସେ ଏବେ ପଞ୍ଜାବ ଅମୃତସରର ଏକ ହସ୍ପିଟାଲରେ ଅଛନ୍ତି। ତେବେ କ୍ୱାରେଣ୍ଟିନ୍ ସମୟ ସାରିବା ପରେ ଘରକୁ ଫେରିବେ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। 25 ବର୍ଷ ପୂର୍ବରୁ ବିର୍ଜୁ ରାଞ୍ଚିର ଏକ ହୋଟେଲରେ କାମ କରୁଥିବା ବେଳେ ହଠାତ୍ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ତେବେ ମାନସିକ ଅନଗ୍ରସର ଥିବା କାରଣରୁ ସେ ପାକିସ୍ତାନ ସୀମା ପାର କରିଯାଇଥିବା କୁହାଯାଉଛି। ତାଙ୍କୁ ପାକିସ୍ତାନ ପୋଲିସ ଗିରଫ କରିବା ପରେ 20 ବର୍ଷ ଜେଲ୍ ଦଣ୍ଡ ଭୋଗିଥିଲେ। ଲାହୋର ଜେଲ୍ରେ 20 ବର୍ଷ ରହିବା ପରେ ଗତ 26 ତାରିଖରେ ଜେଲ୍ରୁ ମୁକୁଳିଛନ୍ତି। ସେଠାରୁ ତାଙ୍କୁ ପାକିସ୍ତାନ ସରକାର ଭାରତକୁ ହସ୍ତାନ୍ତର କରିଛନ୍ତି। ବିର୍ଜୁ ଘରକୁ ଫେରିବା ଖବର ପାଇବା ପରେ ତାଙ୍କ ପରିବାରରେ ଖୁସିର ମାହୋଲ ଖେଳିଯାଇଛି। ବିର୍ଜୁଙ୍କ ବାପା ମା ନଥିବା ବେଳେ ଏକମାତ୍ର ଭଉଣୀ ଏବେ ରାଜଗାଙ୍ଗପୁରର କୁକୁଡ଼ା ଗାଁରେ ରହୁଛନ୍ତି। ତେବେ ଦୀର୍ଘ ବର୍ଷ ପରେ ବିର୍ଜୁ ଘରକୁ ଫେରୁଥିବାରୁ ପରିବାର ସଦସ୍ୟ ତାଙ୍କ ଆସିବା ବାଟକୁ ଉତ୍ସୁକତାର ସହିତ ଚାହିଁ ରହିଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଜୟ ବରୁଆ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ବିଜୟ, ମାତ୍ର ଭୁଲ ବଶତଃ ପାକିସ୍ତାନକୁ ଚାଲିଯାଇଥିଲେ ଏବଂ ଏଥିପାଇଁ ତାଙ୍କୁ 20 ବର୍ଷ ସଜା କାଟିବାକୁ ପଡ଼ିଲା। ବିଜୟ।
ହଁ, ନିଶ୍ଚୟ ରଶ୍ମି, ଦେଖନ୍ତୁ, ଏ ଯୋଉ ବର୍ତ୍ତମାନ ଘଟଣା ଯାହା ସାମ୍ନାକୁ ଆସିଛି, ଏଇ ଆମର ସୁନ୍ଦରଗଡ଼ ଜିଲ୍ଲାର କୁତ୍ରା ବ୍ଲକ କଟଙ୍ଗ ଗାଁର ଜଙ୍ଗାଟୋଲିର ଯୋଉ ବିର୍ଜୁ କୁଲୁ ପାଖାପାଖି 20 ବର୍ଷ, ଦୀର୍ଘ 20 ବର୍ଷ ପାକିସ୍ତାନର ଲାହୋର ଜେଲରେ ବନ୍ଦୀ ହେଇକି ରହିଥିଲେ ଏବଂ କାରଣ କେବଳ ଏତିକି ଥିଲା, କୌଣସି ସେ ଅନୁପ୍ରବେଶ କରିନଥିଲେ କି କୌଣସି ସେ ସୈନିକ ନଥିଲେ ଯିଏକି ଭୁଲବଶତଃ ଚାଲିଯାଇଥିଲେ। ଇଏ ଜଣେ ସାଧାରଣ ମଣିଷ ସୁନ୍ଦରଗଡ଼ ଜିଲ୍ଲା ଭଳିଆ ଅଞ୍ଚଳରୁ ଯାଇକି ଭୁଲବଶତଃ କୌଣସି କାରଣରୁ ସେ ପାକିସ୍ତାନକୁ ଚାଲି ଯାଇଥିଲେ ଏବଂ ସେଠାରେ ତାଙ୍କୁ ସେଠି ପାକିସ୍ତାନ ସରକାର 20 ବର୍ଷ ଜେଲ ଦଣ୍ଡାଦେଶ ଦେଇଥିଲେ ଏବଂ ସେ ଜେଲ ଭୋଗିକି ବର୍ତ୍ତମାନ ଯାହା ହଉ 20 ବର୍ଷ ପରେ ସେ ଭାରତକୁ ଫେରିଛନ୍ତି। ଏବଂ ଭାରତକୁ ଫେରିଲା ପରେ ଯୋଉ ବାଘା ବର୍ଡରରେ ତାଙ୍କୁ ଭାରତ ସରକାର ପକ୍ଷରୁ ତାଙ୍କ ସହିତ ଆହୁରି 4 ଜଣ ବନ୍ଦୀଙ୍କୁ ମାନେ ରିସିଭ କରାହେଲା ଏବଂ ତାପରେ ଯୋଉ ରେସିଡେଣ୍ଟ କମିଶନର ଅଛନ୍ତି ଦିଲ୍ଲୀ ହୋମ ଡିପାର୍ଟମେଣ୍ଟର, ସେ ଆମ ଜିଲ୍ଲାପାଳଙ୍କ ସାଙ୍ଗରେ ଯୋଗାଯୋଗ କରିଛନ୍ତି, ଆମ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ସାଙ୍ଗରେ ଚିଠି ମାଧ୍ୟମ ଚିଠି କରିଛନ୍ତି ଏବଂ ତାଙ୍କ ବିଷୟରେ ସବିଶେଷ ଏଠୁ ତଥ୍ୟ ଦେବା ପାଇଁ କହିଛନ୍ତି ଏବଂ ତାଙ୍କୁ ସେଠାରୁ ମାନେ ଉଦ୍ଧାର କରିକି ଆଣିବା ପାଇଁ ଜଣେଇଛନ୍ତି। ତାପରେ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଯେତେବେଳେ ପୋଲିସ ପାଖରେ ସୂଚନା ଗଲା, ପୋଲିସ ତାଙ୍କ ଗାଁକୁ ଯାଇକି ଯେତେବେଳେ ପରିବାର ଲୋକଙ୍କ ସହିତ କଥାବାର୍ତ୍ତା ହେଇଛି, ତାପରେ ସମସ୍ତ କଥା ଜଣା ପଡିଲା। ତାଙ୍କର ଯୋଉ କେବଳ ତାଙ୍କର ବାପା ମା ତ ଆରପାରିକୁ ଚାଲି ଯାଇଛନ୍ତି, ବର୍ତ୍ତମାନ ତାଙ୍କର ଜଣେ ଭଉଣୀ ରହିଛନ୍ତି ଯିଏକି ଅନ୍ୟତ୍ର ବାହା ହେଇଛନ୍ତି। ତାଙ୍କ ସହିତ ଯୋଗାଯୋଗ ପୋଲିସ କରିକି ତାଙ୍କ ସହିତ କଥା ମଧ୍ୟ କରେଇଛନ୍ତି ଓଭର ଫୋନ। ତାପରେ ସେ ବର୍ତ୍ତମାନ ଦେଖନ୍ତୁ ରଶ୍ମି, ସେ ଗାଁରେ ଗୋଟେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଲୋକେ ବାଜା ବଜେଇକି ନାଚ ଗୀତ କରିବା ଆରମ୍ଭ କରିଦେଇଛନ୍ତି ଏବଂ ତାଙ୍କର ଫେରିବା ବାଟକୁ
ବିଜୟ, ଜାଣିବାକୁ ଚାହିଁବି, ପରିବାର ଲୋକଙ୍କ ସହିତ ଆପଣ ଆଲୋଚନା କରିଥିଲେ କି, ସେ କ'ଣ କହୁଛନ୍ତି, କେବେ ଯାଇଥିଲେ ଏବଂ କେଉଁଠି କାମ କରୁଥିଲେ, ଶେଷ କେବେ ତାଙ୍କ ସହିତ ଯୋଗାଯୋଗ ହୋଇଥିଲା?
ଦେଖନ୍ତୁ ରଶ୍ମି, ତାଙ୍କର ଯୋଉ ଭାଣିଜୀ ଜଣେ ଅଛନ୍ତି, ତାଙ୍କ ସହିତ ମୁଁ ଓଭର ଫୋନ କଥା ହେଲା ବେଳକୁ ସେ କହିଛନ୍ତି ଯେ ସେ ତ ଛୋଟ ଥିଲେ, ସେ ଠିକ ଭାବରେ ଜାଣିନାହାନ୍ତି, କିନ୍ତୁ ତାଙ୍କ ମା ଯୋଉ କଥା କହନ୍ତି ଯେ ସେ ବିର୍ଜୁ କୁଲୁ ଟିକେ ମାନସିକ ଅନଗ୍ରସର ଥିଲେ ଏବଂ ସେ ହଠାତ୍ ଦିନେ ମାନେ 20 25 ବର୍ଷ ପାଖାପାଖି ତଳୁ ହଠାତ୍ ଘରୁ ସେ ଗାୟବ ହେଇଯାଇଥିଲେ ଏବଂ ଅନେକ ଖୋଜାଖୋଜି ପରେ ତାଙ୍କୁ ଖବର ଆସିଥିଲା, ଖବର ମିଳିଥିଲା ଯେ ରାଞ୍ଚିର ଏକ ହୋଟେଲରେ ସେ କାମ କରୁଛନ୍ତି। କିନ୍ତୁ କିଛି ଦିନ ପରେ ତାଙ୍କୁ ସେଠା ରାଞ୍ଚିରୁ ମଧ୍ୟ ଖବର ଆସିଲା ଯେ ସେ ଆଉ ରାଞ୍ଚିରେ ବି ମଧ୍ୟ ନାହାନ୍ତି। ତ ପରିବାର ଲୋକେ ଅନେକ ଖୋଜାଖୋଜି କରିଥିଲେ, କିନ୍ତୁ ତାଙ୍କର ଫେରିବା ଆଶା ସେମାନେ ମାନେ ଛାଡି ସାରିଥିଲେ ପରିବାର ଲୋକ। ଏବଂ ସେଇ ପୁଅ ଯୋଉ ହଜି ଯାଇଥିଲା ବିର୍ଜୁ, ତାକୁ ଝୁରି ଝୁରିକି ବାପା ମା ଆରପାରିକୁ ଚାଲିଗଲେ ଏବଂ ଭଉଣୀ ମଧ୍ୟ ବାହା ହେଇକି ଅନ୍ୟତ୍ର ଚାଲି ଯାଇଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ହଠାତ୍ ଯୋଉ ଖବର ଆସି ପହଞ୍ଚିଲା ଯେତେବେଳେ ବିର୍ଜୁ ପୁଣି ଫେରିବ ଗାଁକୁ ବୋଲିକି, ତ ପରିବାରରେ ଏକ ଖୁସିର ମାହୋଲ ରହିଛି ରଶ୍ମି। ଗାଁ ଲୋକେ ଚାହିଁ ବସିଛନ୍ତି ସେ କେତେବେଳେ ଫେରିବ।
ଓକେ ବିଜୟ, ଜାଣିବାକୁ ଚାହିଁବି, ସିଏ ବର୍ତ୍ତମାନ ତ ଅମୃତସରରେ ଅଛନ୍ତି, ତେଣୁ କିଭଳି ଭାବରେ ଓଡ଼ିଶା ପ୍ରଶାସନ ଚେଷ୍ଟା କରିବ ତାଙ୍କୁ ଆଣିବା ପାଇଁ, କ'ଣ ବ୍ୟବସ୍ଥା କରାଯିବ, ପ୍ରଶାସନିକ ସ୍ତରରେ କୌଣସି ସେଭଳି ପ୍ରତିକ୍ରିୟା?
ହଁ ରଶ୍ମି, ବର୍ତ୍ତମାନ ଆମେ ଜଷ୍ଟ ଟିକେ ଆଗରୁ ଆମେ ଏଡିଏମଙ୍କ ସାଙ୍ଗରେ, ଆମ ସୁନ୍ଦରଗଡ଼ ଏଡିଏମଙ୍କ ସାଙ୍ଗରେ କଥା ହଉଥିଲୁ। ସେ ଏକ ଟିମ୍ ଗଠନ କରୁଛନ୍ତି, କୁତ୍ରା ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସେ ଏକ ଟିମ୍ ଗଠନ କରି ତାଙ୍କ ପରିବାର ଲୋକଙ୍କୁ ନେଇକି ସେଠି ଅମୃତସର ଯାଇକି ତାଙ୍କୁ ଆଣିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଉଛି ବୋଲିକି ସେ କହିଛନ୍ତି। ଏବଂ ଯାହା ଯୋଉ ଗାଇଡଲାଇନ ରହିଛି ସରକାରଙ୍କ ଅନୁସାରେ, ସେ ଗାଇଡଲାଇନକୁ ପାଳନ କରିକି ତାଙ୍କୁ ସେଠାରୁ ଅଣାଯିବାର ସମସ୍ତ ବ୍ୟବସ୍ଥା କରାଯିବ ବୋଲିକି ଏଡିଏମ ମଧ୍ୟ କହିଛନ୍ତି। ଏବଂ ଘର ଲୋକ ମଧ୍ୟ ଯେତେ ଶୀଘ୍ର ହେଇପାରିବ ତାଙ୍କୁ ଅଣାଯିବା ପାଇଁ ତାଙ୍କ ତରଫରୁ ଦାବି କରିଛନ୍ତି। କିନ୍ତୁ ଯେହେତୁ ସେ ଆସିଛନ୍ତି ଏବଂ ବର୍ତ୍ତମାନ କ୍ୱାରେଣ୍ଟାଇନରେ ଅଛନ୍ତି, କ୍ୱାରେଣ୍ଟାଇନ ସମୟ ଆଉ ଶେଷ ହେବା ପାଇଁ ଆହୁରି 10 ଦିନ ରହିଛି ଏବଂ 10 ଦିନ ପରେ ଯାଇକି ତାଙ୍କୁ ସେଠୁ ଅଣାଯିବ, ଟ୍ରେନ ଯୋଗେ ଅଣାଯିବାର ବ୍ୟବସ୍ଥା କରାଯିବା ପାଇଁ ଏଡିଏମ୍ କହୁଛନ୍ତି। ଏବଂ ଯଦି ଟ୍ରେନ ଯୋଗେ ଆସନ୍ତି ତାହେଲେ ଆହୁରି 2 ଦିନ, ମାନେ ପାଖାପାଖି 12ରୁ 13 ଦିନ ଆହୁରି ଲାଗିପାରେ ବିର୍ଜୁ କୁଲୁକୁ ନିଜ ଗାଁକୁ, ନିଜ ଘରକୁ ଏବଂ ନିଜ ପରିବାର ପାଖକୁ ପହଞ୍ଚିବା ପାଇଁ।
ତ ବିଜୟ, କହିପାରିବା ଦୀର୍ଘ ଦିନ ପରେ, ଦୀର୍ଘ ବର୍ଷ ପରେ ଫେରୁଛନ୍ତି ଏବଂ ଦୀର୍ଘ 20 ବର୍ଷ ଜେଲରେ ସଜା ମଧ୍ୟ କାଟିଛନ୍ତି। ଜାଣିବାକୁ ଚାହିଁବି ପ୍ରକୃତରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି?
ଦେଖ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ଯଦି କହିବା, ଏ ଯୋଉ ଏଡିଏମ୍ ଯାହା କହୁଥିଲେ ତାଙ୍କ ସହ ଆଲୋଚନା ବେଳେ ଯେ ସେଠିକାର ଯୋଉ କଲେକ୍ଟରେଟ ଯୋଉ ଲିଆସନିଂ ଅଫିସର ଅଛନ୍ତି ତାଙ୍କ ସାଙ୍ଗରେ ସେ କଥାବାର୍ତ୍ତା ହେଇଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ବହୁତ ମାନେ ଠିକ ରହିଛି ଏବଂ ସେ ଯେହେତୁ ପାକିସ୍ତାନରୁ ଫେରିଛନ୍ତି ତେଣୁ ତାଙ୍କୁ କ୍ୱାରେଣ୍ଟାଇନ ରଖାହେଇଛି। ଏମିତି କୌଣସି ଲକ୍ଷଣ ମଧ୍ୟ କରୋନାର ନାହିଁ କି ସ୍ୱାସ୍ଥ୍ୟ ଅନ୍ୟ କୌଣସି ମାନେ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ନାହିଁ। କିନ୍ତୁ ଯେହେତୁ ନିୟମ ଅନୁସାରେ, କୋଭିଡ ନିୟମ ଅନୁସାରେ ତାଙ୍କୁ କ୍ୱାରେଣ୍ଟାଇନରେ ରଖାହେଇଛି ଏବଂ ସେ ସୁସ୍ଥ ଅଛନ୍ତି, ତାଙ୍କୁ ନେଇକି ଆସିଛନ୍ତି। କିନ୍ତୁ ରଶ୍ମି, ବଡ ମାନେ ଦେଖିବା ଯଦି ଆଶ୍ଚର୍ଯ୍ୟ କଥା ହଉଛି, ପାକିସ୍ତାନରେ 20 ବର୍ଷ ଯେତେବେଳେ ଜେଲରେ ଥିବେ ନିଶ୍ଚିତ ଭାବରେ ସେମିତି ଯାହା ରହିଛି ପାକିସ୍ତାନରେ ଭାରତୀୟଙ୍କୁ ଯେଉଁପରି ନିର୍ଯାତନା ଦିଆଯାଏ, ନିଶ୍ଚିତ ଭାବରେ ତାଙ୍କୁ ନିର୍ଯାତନା ମଧ୍ୟ ଦିଆଯାଇଥିବ। ଏବଂ ଏଇ ଯୋଉ ବିର୍ଜୁ କୁଲୁ ଯୋଉ ଅଛନ୍ତି ସେ ପୂର୍ବରୁ ମାନସିକ ମାନେ ଅନଗ୍ରସର, ତେଣୁ ତାଙ୍କୁ ଜେଲରେ କିପରି ମାନେ ବ୍ୟବହାର କରାଯାଇଥିବ ଏବଂ ସେ କେମିତି କିପରି ଭାବରେ ପାକିସ୍ତାନକୁ ଗଲେ, ସେଠି କିପରି ଧରା ପଡ଼ିଲେ, ଏ ସମସ୍ତ ଜିନିଷ ବର୍ତ୍ତମାନ ବିର୍ଜୁ କୁଲୁ ନିଜ ଗାଁକୁ ଫେରିଲା ପରେ ହିଁ ଉଜାଗର ହବ ବୋଲି ଯାହା ମାନେ ଆଲୋଚନା ହଉଛି।
ବିଲକୁଲ, ଟିଭି ସ୍କ୍ରିନରେ ମଧ୍ୟ ଆପଣ ଚିତ୍ର ଦେଖିପାରୁଛନ୍ତି ଯେ ଇଏ ହେଉଛନ୍ତି ବିର୍ଜୁ କୁଲୁ, ଯିଏକି ବର୍ତ୍ତମାନ ପାକିସ୍ତାନରୁ ଫେରିଛନ୍ତି, ଅମୃତସରରେ ଅଛନ୍ତି ଏବଂ ଭୁଲବଶତଃ ସେ ପାକିସ୍ତାନକୁ ଚାଲି ଯାଇଥିଲେ, ଯେହେତୁ ମାନସିକ ସ୍ଥିତି ଭଲ ନଥିଲା। ତାପରେ ପାକିସ୍ତାନ ଜେଲରେ ତାଙ୍କୁ 20 ବର୍ଷ ବିତେଇବାକୁ ପଡ଼ିଥିଲା। ବହୁତ ବହୁତ ଧନ୍ୟବାଦ ବିଜୟ ବରୁଆ, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।